ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଜି ମୁଁ ଛୁଇଁନାଡ଼ି ଆଳୁ ବେସର କରିବି। ସେଥିପାଇଁ ମୁଁ ଛୁଇଁନାଡ଼ି, ଆଳୁ ଆଉ ବିଲାତିକୁ ନେଇଛି। ଏପଟରେ ମସଲା ପାଇଁ ସୋରିଷ, ଜିରା ଆଉ ଶୁଖା ଲଙ୍କାକୁ ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମର ବାଟଣ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ରଖିଥିବା ପରିବାକୁ ଧୋଇକି କାଟି ନେଉଛି। ଦେଖନ୍ତୁ, ଏପଟରେ ମୁଁ କଡ଼ାକୁ ବସାଇ ଦେଇଛି, ପରିବାକୁ ବି ଧୋଇକି କାଟି ନେଇଛି। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, କଡ଼ା ଗରମ ହେଇଯାଇଛି। ଏବେ ସେଥିରେ କିଛି ଫୁଟଣ ଦେଇଦେଇଛି, କିଛି ଜିରା ବି ଦେଇଦେବା। ଦେଖନ୍ତୁ, ଜିରା ଆଉ ଫୁଟଣ ଫୁଟିଯାଇଛି। ଏବେ ସେଥିରେ କିଛି ତେଲ ଦେଇଦେବା। ଏବେ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ପିଆଜ ହାଲକା ଭାଜି ହେଇଯାଇଛି। ଏବେ ସେଥିରେ ହାଲକା ଲଙ୍କାଗୁଣ୍ଡ ଦେଇଦେବା। ଏବେ କାଟି ରଖିଥିବା ପରିବାକୁ ସେଥିରେ ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଏବେ ବାଟି ରଖିଥିବା ବାଟଣକୁ ସେଥିରେ ଦେଇଦେବା। ସିଝିବା ପାଇଁ ହାଲକା ପାଣି ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ କରି ଢାଙ୍କିକି ଛାଡ଼ିଦେବା। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଦେଖିନେବା ପରିବା ସିଝିଛି ନା ନାହିଁ। ଦେଖନ୍ତୁ, ପରିବା ପୁରା ସିଝି ଆସିଲାଣି। ଏବେ ଭଲ ଭାବରେ ଡାଙ୍ଗ ମାରି ସାରିକି ହାଇ ଫ୍ଲେମ୍ କରିକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଖଟାପଣ ଆଣିବା ପାଇଁ ଗୋଟେ ବିଲାତି ତା ଭିତରେ ପକାଇଥିଲି, ସେ ସିଝି ଯାଇଛି। ବିଲାତିକୁ ଭଲ ଭାବରେ ମେଲ୍ଟ କରିନେବା। କିଛି ସମୟ ଏହିପରି ହାଇ ଫ୍ଲେମ୍ରେ ଛାଡ଼ିଲା ପରେ ପ୍ରସ୍ତୁତ ହେଇଯାଇଛି ଆମର ଛୁଇଁନାଡ଼ି ଆଳୁ ବେସର। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।